ଭାଗ 1। ଦିନେ ଚାଣକ୍ୟ ନିଜ କୁଟୀରରେ ବସି ଚିନ୍ତା କରୁଥିଲେ, ମୁଁ ବୁଦ୍ଧି କୌଶଳରେ ସପରିବାର ନନ୍ଦରାଜାଙ୍କୁ ଧ୍ୱଂସ କରିଛି ଏବଂ ଚନ୍ଦ୍ରଗୁପ୍ତଙ୍କ ପାଇଁ ମଗଧ ଅଧିକାର କରିଛି ସତ୍ୟ, କିନ୍ତୁ ଏବେ ସୁଦ୍ଧା ବିଧ୍ୱସ୍ତ ନନ୍ଦବଂଶ ପ୍ରତି ରାକ୍ଷସଙ୍କର କି ଅନୁରକ୍ତି! ତପସ୍ୱୀ ସର୍ବାର୍ଥସିଦ୍ଧି କେବଳ ନନ୍ଦବଂଶଜ ବୋଲି ମୁଁ ତା'ର ବଧସାଧନ କରାଇଛି। ଏବେ ରାକ୍ଷସ ମଳୟକେତୁକୁ ସିଂହାସନରେ ବସାଇବା ଉଦ୍ଦେଶ୍ୟରେ ଚନ୍ଦ୍ରଗୁପ୍ତଙ୍କୁ ବିନାଶ କରିବାକୁ ସଚେଷ୍ଟ। କେହି କେହି ସ୍ୱାର୍ଥାନ୍ୱେଷୀ ପ୍ରଭୁର ସମ୍ପଦ କାଳରେ ତାଙ୍କର ଅନୁଗତ ହୁଅନ୍ତି। ଅନ୍ୟ କେହି ବା ପ୍ରଭୁର ପୁନଃପ୍ରତିଷ୍ଠା ଆଶାରେ ବିପତ୍ତି କାଳରେ ମଧ୍ୟ ତାଙ୍କର ଅନୁସରଣ କରେ। କିନ୍ତୁ ପ୍ରଭୁଙ୍କର ସବଂଶ ବିନାଶ ପରେ ମଧ୍ୟ ରାକ୍ଷସଙ୍କ ପରି ପ୍ରଭୁ ଭକ୍ତି ପ୍ରକାଶ କରିବା ବ୍ୟକ୍ତି ବାସ୍ତବରେ ଜଗତରେ ଦୁର୍ଲଭ। ମୋର ସହାଧ୍ୟାୟୀ ନୀତି ପଣ୍ଡିତ ଇନ୍ଦୁ ଶର୍ମା ସନ୍ନ୍ୟାସୀ ବେଶ ଧାରଣ କରି ନନ୍ଦବଂଶୀୟ ଅମାତ୍ୟମାନଙ୍କ ସଙ୍ଗେ କୃତ୍ରିମ ବନ୍ଧୁତା ସ୍ଥାପନ କରିଛନ୍ତି। ଅମାତ୍ୟ ରାକ୍ଷସଙ୍କର ତାଙ୍କଠାରେ ଅଟଳ ବିଶ୍ୱାସ ଜନ୍ମିଅଛି। ଦେଖାଯାଉ ପରିଣାମ କ'ଣ ହେଉଛି। ଚାଣକ୍ୟ ଏହିପରି ଚିନ୍ତାମଗ୍ନ ଥିବା ସମୟରେ ଜନୈକ ଗୁପ୍ତଚର ଉପସ୍ଥିତ ହେଲେ। ସେ ଭିକ୍ଷୁକ ବେଶ ଧାରଣ କରିଥିଲେ ଓ ତାଙ୍କ ହସ୍ତରେ ଗୋଟିଏ ଯମପଟ ଥିଲା। ତାଙ୍କର ନାମ ନିପୁଣକ। ତାଙ୍କୁ ଦେଖିବା ମାତ୍ରେ ଚାଣକ୍ୟ ସମ୍ବାଦ ପଚାରିଲେ। ନିପୁଣକ ଉତ୍ତର କଲେ, ମହାଭାଗ, ପ୍ରଜାମାନଙ୍କର ଅଭାବ ଅସୁବିଧାର କାରଣମାନ ଆପଣ ଦୂର କରାଇବା ଫଳରେ ସେମାନେ ଚନ୍ଦ୍ରଗୁପ୍ତଙ୍କ ପ୍ରତି ବିଶେଷ ଅନୁରକ୍ତ ହୋଇଅଛନ୍ତି। ତଥାପି ରାକ୍ଷସଙ୍କର ତିନିଜଣ ବନ୍ଧୁ ଚନ୍ଦ୍ରଗୁପ୍ତଙ୍କର ଶତ୍ରୁତା ଆଚରଣ କରୁଅଛନ୍ତି। ସେମାନଙ୍କ ନାମ ପ୍ରକାଶ କରିବାକୁ ଚାଣକ୍ୟ ଅନୁରୋଧ କରିବାରୁ ନିପୁଣକ କହିଲେ, ଆମ୍ଭମାନଙ୍କର ପ୍ରଥମ ଶତ୍ରୁ ହେଉଛି ଜୀବସିଦ୍ଧି ନାମକ କ୍ଷପଣକ ବୌଦ୍ଧ ସନ୍ନ୍ୟାସୀ। ଏହି ଜୀବସିଦ୍ଧି ରାକ୍ଷସର ପ୍ରରୋଚନାରେ ପଡ଼ି ପର୍ବତକଙ୍କ ବିନାଶ ନିମନ୍ତେ ବିଷକନ୍ୟାର ଆୟୋଜନ କରିଥିଲା। ପ୍ରକୃତ ପକ୍ଷରେ ଜୀବସିଦ୍ଧି ଚାଣକ୍ୟଙ୍କ ଦ୍ୱାରା ଗୁପ୍ତଚର ରୂପେ ନିଯୁକ୍ତ ହୋଇଥିଲେ। ନିପୁଣକ ଜୀବସିଦ୍ଧିଙ୍କୁ ଶତ୍ରୁ ବୋଲି ପ୍ରକାଶ କରିବାରୁ ଚାଣକ୍ୟ ମନେ ମନେ ନିପୁଣକଙ୍କର ଭ୍ରମ ବୁଝିପାରିଲେ। ମାତ୍ର ସେ ଉକ୍ତ ମନୋଭାବ ପ୍ରକାଶ ନ କରି କହିଲେ, ଆଚ୍ଛା, ଅନ୍ୟ ଦୁଇଜଣ କିଏ? ନିପୁଣକ ଉତ୍ତର କଲେ, ଆମର ଦ୍ୱିତୀୟ ଶତ୍ରୁ ହେଉଛି ଅମାତ୍ୟ ରାକ୍ଷସଙ୍କ ପ୍ରିୟ ବୟସ୍ୟ କାୟସ୍ଥ ଶକଟ ଦାସ। ତୃତୀୟ ଓ ପ୍ରଧାନ ଶତ୍ରୁ ହେଉଛି ପୁଷ୍ପପୁର ନିବାସୀ ଶ୍ରେଷ୍ଠୀ ଚନ୍ଦନ ଦାସ। ଏହି ଚନ୍ଦନ ଦାସ ଓ ରାକ୍ଷସଙ୍କର ଅଭିନ୍ନ ଆତ୍ମା। ଆପଣ ଜାଣନ୍ତି ଯେ ରାକ୍ଷସ ପୁଷ୍ପପୁରରୁ ପଳାୟନ କରିଛି, କିନ୍ତୁ ତା'ର ପରିବାର ଏହି ଚନ୍ଦନ ଦାସର ଗୃହରେ ଆଶ୍ରୟ ନେଇଅଛନ୍ତି। ଚନ୍ଦନ ଦାସ ଗୃହରେ ଅମାତ୍ୟ ରାକ୍ଷସଙ୍କର ପରିବାର ଥିବା କଥା କିପରି ଜଣାଗଲା ବୋଲି ପଚାରିବାରୁ ନିପୁଣକ କହିଲେ, ମୁଁ ଯମପଟ ଧରି ଛଦ୍ମବେଶରେ ଗ୍ରାମେ ଗ୍ରାମେ ବୁଲୁଥିଲି। ଦିନେ ଚନ୍ଦନ ଦାସଙ୍କ ଗୃହ ସମ୍ମୁଖରେ ଯମପଟ ଦେଖାଉଥିଲି। ଏହି ସମୟରେ 5 ବର୍ଷର ଗୋଟିଏ ସୁନ୍ଦର ବାଳକ କୌତୂହଳବଶତଃ ଯମପଟ ଦେଖିବା ଆଶାରେ ଘରୁ ବାହାରି ଆସିଲା। ତତ୍କ୍ଷଣାତ୍ ଜଣେ ସ୍ତ୍ରୀ ଲୋକ ଚିତ୍କାର କରି କହିଲା, ଆରେ ବାହାରକୁ ଗଲା, କିଏ ଦେଖିବ? ଏହିପରି କହି ସେ ତା'ର କୋମଳ ବାହୁଲତାରେ ବାଳକଟିକୁ ପୁଣି ଘର ଭିତରକୁ ନେଇଗଲା। ପିଲାଟିକୁ ଟାଣିନେବା ସମୟରେ ସେହି ସ୍ତ୍ରୀର ମୁଦ୍ରିକାଟି ଅଙ୍ଗୁଳିରୁ ଖସି ମୋ ନିକଟକୁ ଗଡ଼ି ଆସିଲା। ମୁଁ ଦେଖେଁ ତ ସେଥିରେ ଅମାତ୍ୟ ରାକ୍ଷସଙ୍କ ନାମ ଉତ୍କୀର୍ଣ୍ଣ ହୋଇଅଛି। ମୁଁ ସମସ୍ତଙ୍କ ଅଜ୍ଞାତରେ ମୁଦ୍ରିକାଟିକୁ ଘେନି ଆସିଲି। ଏଇ ଦେଖନ୍ତୁ।
ଏହା କହି ନିପୁଣକ ମୁଦ୍ରିକାଟି ଚାଣକ୍ୟଙ୍କ ହସ୍ତକୁ ବଢ଼ାଇଦେଲେ। ଚାଣକ୍ୟ ନିପୁଣକଙ୍କୁ ଯଥେଷ୍ଟ ପ୍ରଶଂସା କରି ଆନନ୍ଦରେ ଉତ୍ଫୁଲ୍ଲ ହୋଇପଡ଼ିଲେ ଏବଂ ଏହି ମୁଦ୍ରିକା ଦ୍ୱାରା ନିଜର ଉଦ୍ଦେଶ୍ୟ ସିଦ୍ଧ କରିପାରିବାର କଳ୍ପନା କରି ଜନୈକ ଶିଷ୍ୟକୁ ଲିଖନ ସାମଗ୍ରୀ ଆଣିବାକୁ କହିଲେ। ଏହି ସମୟରେ ଜଣେ ପ୍ରତିହାରୀ ଚାଣକ୍ୟଙ୍କୁ ଜଣାଇଲା ଯେ ମହାରାଜ ଚନ୍ଦ୍ରଗୁପ୍ତ ସ୍ୱର୍ଗତ ବନ୍ଧୁ ପର୍ବତକଙ୍କ ଶ୍ରାଦ୍ଧୋପଲକ୍ଷରେ ତାଙ୍କର ଅଳଙ୍କାରଗୁଡ଼ିକ ବ୍ରାହ୍ମଣମାନଙ୍କୁ ଦାନ କରିଦେବାକୁ ଇଚ୍ଛା କରି ତାହାଙ୍କର ଅଭିମତ ଚାହିଁଅଛନ୍ତି। ଚାଣକ୍ୟ ଟିକିଏ ଚିନ୍ତା କରି କହିଲେ, ଯାଅ, ମହାରାଜାଙ୍କୁ ଜଣାଅ ଯେ ଏପରି ଦାନ ଦେବା ଯଥାର୍ଥରେ ରାଜୋଚିତ। କିନ୍ତୁ ପର୍ବତକଙ୍କର ବ୍ୟବହୃତ ଅଳଙ୍କାରଗୁଡ଼ିକ ବିବିଧ ଗୁଣଯୁକ୍ତ। ତେଣୁ ସେଗୁଡ଼ିକୁ ଇତର ବ୍ରାହ୍ମଣଙ୍କୁ ଦେବା ଉଚିତ ନୁହେଁ। ମୁଁ ଦାନ ଗ୍ରହଣାର୍ଥ ଉପଯୁକ୍ତ ବ୍ରାହ୍ମଣଙ୍କୁ ପ୍ରେରଣ କରିବି। ପ୍ରତିହାରୀ ବିଦାୟ ନେଲା। ଚାଣକ୍ୟଙ୍କ ଆଦେଶରେ ବିଶ୍ୱାବସୁ ନାମକ ଜଣେ ବ୍ରାହ୍ମଣ ଓ ତାଙ୍କର ଦୁଇ ଭାଇ ଦାନ ଗ୍ରହଣ କରିବାକୁ ଚନ୍ଦ୍ରଗୁପ୍ତଙ୍କ ନିକଟକୁ ପ୍ରେରିତ ହେଲେ। ଲେଖା ଉପକରଣମାନ ଆସିବାରୁ ଚାଣକ୍ୟ ଖଣ୍ଡିଏ ପତ୍ର ଲେଖିବାକୁ ଲାଗିଲେ। ଅଳ୍ପ କିଛି ଲେଖିବା ପରେ ସେ ଶିଷ୍ୟ ଶାର୍ଙ୍ଗରବଙ୍କୁ କହିଲେ, ବତ୍ସ, ଯେତେ ଯତ୍ନ କରି ଲେଖିଲେ ମଧ୍ୟ ମୋର ଅକ୍ଷର ଅସ୍ପଷ୍ଟ। ଏହିପରି ଖଣ୍ଡିଏ ଚିଠି ଶକଟଦାସଙ୍କ ଦ୍ୱାରା ଲେଖାଇ ଆଣ। କାୟସ୍ଥ ଶକଟଦାସଙ୍କ ଅକ୍ଷରଗୁଡ଼ିକ ମୁକ୍ତା ପରି ସୁନ୍ଦର। ଶିଷ୍ୟ ଶକଟଦାସଙ୍କ ଦ୍ୱାରା ଚିଠିଟି ଲେଖାଇ ଆଣିଲା। ଚାଣକ୍ୟ ଚିଠିଟିକୁ ରାକ୍ଷସଙ୍କ ମୁଦ୍ରିକା ଦ୍ୱାରା ଚିହ୍ନିତ କରି ସିଦ୍ଧାର୍ଥକଙ୍କୁ ଦେଇ କହିଲେ, ତୁମକୁ ଗୋଟିଏ ବିଶେଷ କାର୍ଯ୍ୟ କରିବାକୁ ହେବ। ଅଳ୍ପ କାଳ ମଧ୍ୟରେ ଘାତକମାନେ ଶକଟ ଦାସଙ୍କୁ ରାଜଦ୍ରୋହ ଅପରାଧରେ ବାନ୍ଧି ଶୂଳୀ ଦେବା ପାଇଁ ବଧ୍ୟଭୂମିକୁ ନେଇଯିବେ। ତୁମେ ଶକଟ ଦାସର ଅନୁଗତ ବନ୍ଧୁ ବୋଲି ଛଳନା କରି ବଧ୍ୟଭୂମି ପର୍ଯ୍ୟନ୍ତ ଯିବ। ସେଠାରେ ତୁମ୍ଭଠାରୁ ସଙ୍କେତ ପାଇଲା ମାତ୍ରେ ଘାତକମାନେ ଶକଟ ଦାସକୁ ଛାଡ଼ି ଚାଲିଯିବେ। ତହୁଁ ତୁମ୍ଭେ ଶକଟ ଦାସଙ୍କୁ ସଙ୍ଗରେ ଘେନି ରାକ୍ଷସଙ୍କ ନିକଟକୁ ଯିବ। ତୁମ୍ଭେ ରାକ୍ଷସଙ୍କୁ କହିବ, ମୁଁ ଚାଣକ୍ୟର ବ୍ୟବହାରରେ ବିରକ୍ତ ହୋଇ ଆପଣଙ୍କ ସଙ୍ଗେ ଯୋଗ ଦେବାକୁ ଆସିଛି। ଏ ଚିଠିଟି ସଙ୍ଗରେ ନିଅ, ସାବଧାନ ଭାବରେ ରଖିଥିବ। ଉପଯୁକ୍ତ ସମୟ ଦେଖି ଏହାକୁ ବ୍ୟବହାର କରିବ। ସିଦ୍ଧାର୍ଥକ ମୁଦ୍ରାଙ୍କିତ ପତ୍ରଟି ନେଇ ଚାଲିଗଲେ। ଏହାପରେ ଚାଣକ୍ୟ ଶାର୍ଙ୍ଗରବ ନାମକ ଶିଷ୍ୟକୁ ଡାକି କହିଲେ, ଯାଅ, କାଳପାଶିକ ଓ ଦଣ୍ଡପାଣିକ ଦୁହିଁଙ୍କୁ ଜଣାଇ ଦିଅ ଯେ ରାଜା ଚନ୍ଦ୍ରଗୁପ୍ତଙ୍କର ଆଦେଶ, କ୍ଷପଣକ ଜୀବସିଦ୍ଧି ବିଷକନ୍ୟା ପ୍ରୟୋଗ କରି ଆମର ବନ୍ଧୁ ପର୍ବତକଙ୍କୁ ହତ୍ୟା କରିଥିବାରୁ ତାଙ୍କୁ ନଗରରୁ ନିର୍ବାସନ କରାଗଲା। ଆହୁରି ମଧ୍ୟ କାୟସ୍ଥ ଶକଟଦାସ ରାକ୍ଷସ ସହିତ ଆମ୍ଭ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବାରୁ ତାକୁ ଶୂଳୀ ଦିଆଯିବ। ତା'ର ପରିବାରର ସମସ୍ତେ ବନ୍ଦୀ ହେବେ। ଏକଥା ସମସ୍ତଙ୍କୁ ଜଣାଇଦିଅ। ସିଦ୍ଧାର୍ଥକ ବିଦାୟ ନେଇ ଯିବା ପରେ ଚାଣକ୍ୟ ଜଣେ ଶିଷ୍ୟଙ୍କ ଦ୍ୱାରା ଚନ୍ଦନ ଦାସକୁ ଡକାଇ ପଠାଇଲେ। ଚାଣକ୍ୟ ଡାକୁଛନ୍ତି ଶୁଣି ଚନ୍ଦନ ଦାସ ପ୍ରମାଦ ଗଣିଲେ। ନିତାନ୍ତ ନିରୋହୀ ନିର୍ଦ୍ଦୋଷ ଲୋକ ମଧ୍ୟ ଚାଣକ୍ୟଙ୍କ ନିକଟକୁ ଯିବାକୁ ଭୟ କରେ। ତେଣୁ ସେ ଅନିଷ୍ଟ ଆଶଙ୍କା କରି ରାକ୍ଷସଙ୍କ ସ୍ତ୍ରୀ ପୁତ୍ରଙ୍କୁ ନିରାପଦ ସ୍ଥାନରେ ରଖାଇ ଚାଣକ୍ୟଙ୍କ ନିକଟରେ ଉପସ୍ଥିତ ହେଲେ। ଚାଣକ୍ୟ ଆଦର ଦେଖାଇ ଚନ୍ଦନ ଦାସଙ୍କୁ ଆସନରେ ବସାଇ କହିଲେ, ତୁମର ବ୍ୟବସାୟ ଭଲ ଚାଲିଛି ତ? ଚନ୍ଦନ ଦାସ: ଆପଣଙ୍କ ଅନୁଗ୍ରହରୁ ମୋର ବ୍ୟବସାୟର ଅବସ୍ଥା ଭଲ। ଚାଣକ୍ୟ: ପ୍ରଜାମାନେ କ'ଣ ଭୂତପୂର୍ବ ରାଜାଙ୍କର ଗୁଣକୀର୍ତ୍ତନ କରୁଛନ୍ତି? ଚନ୍ଦନ ଦାସ: ଶରତ୍କାଳୀନ ଚନ୍ଦ୍ର ସଦୃଶ ଚନ୍ଦ୍ରଗୁପ୍ତଙ୍କୁ ରାଜା ରୂପେ ପାଇ ପ୍ରଜାମାନେ ଆନନ୍ଦ ଅନୁଭବ କରୁଅଛନ୍ତି।
ଚାଣକ୍ୟ: ତାହେଲେ ରାଜା ଏପରି ପ୍ରଜାମାନଙ୍କ ଠାରୁ ପ୍ରତ୍ୟୁପକାର ଆଶା କରିବା ସ୍ୱାଭାବିକ। ଚନ୍ଦନ ଦାସ: ମୋ ପରି ଅଧମଠାରୁ କ'ଣ ଇଚ୍ଛା କରନ୍ତି ଆଦେଶ କରନ୍ତୁ। ଚାଣକ୍ୟ: ଶ୍ରେଷ୍ଠୀ, ଏ ଚନ୍ଦ୍ରଗୁପ୍ତଙ୍କ ରାଜ୍ୟ, ନନ୍ଦ ରାଜ୍ୟ ନୁହେଁ। ନନ୍ଦରାଜା ଅର୍ଥଲିପ୍ସୁ ଥିଲେ। ତେଣୁ ପ୍ରଜାଙ୍କଠାରୁ ଅର୍ଥ ପାଇଲେ ସେ ତୃପ୍ତ ହେଉଥିଲେ। କିନ୍ତୁ ଚନ୍ଦ୍ରଗୁପ୍ତ ଚାହାନ୍ତି ପ୍ରଜାମାନଙ୍କର ସୁଖ ସନ୍ତୋଷ। ଏବେ ସେହି ସୁଖ ସନ୍ତୋଷ କିପରି ପ୍ରକାଶ ପାଇବ? ଚନ୍ଦନ ଦାସ: ଯାହା ଇଚ୍ଛା ଆଦେଶ କରନ୍ତୁ। ଚାଣକ୍ୟ: ରାଜାଙ୍କ ବିରୁଦ୍ଧରେ କିଛି ଆଚରଣ ନ କରିବା ଦ୍ୱାରା ସେହି ସୁଖ ସନ୍ତୋଷ ଜଣାଯାଏ। ଚନ୍ଦନ ଦାସ: କେହି ରାଜାଙ୍କର ବିରୋଧୀ ବୋଲି ଆପଣ ଜାଣିଛନ୍ତି କି? ଚାଣକ୍ୟ: ତୁମେ ହିଁ ପ୍ରଥମ। ଚନ୍ଦନ ଦାସ: ହରି ହରି, ଏପରି କୁହନ୍ତୁ ନାହିଁ। ମୁଁ ସାମାନ୍ୟ ତୃଣ ହୋଇ ଅଗ୍ନିର ବିରୋଧୀ ହେବି? ଚାଣକ୍ୟ: ତୁମେ ରାଜାଙ୍କର ଶତ୍ରୁ ଅମାତ୍ୟ ରାକ୍ଷସର ପରିବାରକୁ ନିଜ ଗୃହରେ ଆଶ୍ରୟ ଦେଇଛ। ଏହା ହିଁ ତୁମର ରାଜବିରୋଧୀ କାର୍ଯ୍ୟ। ଚନ୍ଦନ ଦାସ: ଆର୍ଯ୍ୟ, ଏହା ମିଥ୍ୟା। କେହି ଭ୍ରମରେ ଆପଣଙ୍କୁ ଏପରି ସମ୍ବାଦ ଦେଇଛି। ଚାଣକ୍ୟ: ଭୟର କିଛି କାରଣ ନାହିଁ। ରାଜପୁରୁଷମାନେ ରାଜନିଗ୍ରହ ଭୟରେ ନଗରବାସୀଙ୍କ ଅନିଚ୍ଛା ସତ୍ତ୍ୱେ ନିଜ ପରିବାରକୁ ସେମାନଙ୍କ ଘରେ ଛାଡ଼ି ଦେଶାନ୍ତର ଗମନ କରିଥାନ୍ତି। ତେବେ ସେମାନଙ୍କୁ ଲୁକ୍କାୟିତ ଭାବରେ ରଖିବା ଅବଶ୍ୟ ଦୋଷାବହ। ଚନ୍ଦନ ଦାସ: ତା ନୁହେଁ, ଆଗେ ରାକ୍ଷସଙ୍କ ପରିବାର ମୋ ଘରେ ଥିଲେ। ଚାଣକ୍ୟ: ପ୍ରଥମେ କହୁଥିଲ ଯେ କଥାଟା ଏକବାରେ ମିଥ୍ୟା। ଏବେ କହୁଛ ଯେ ଆଗେ ସେମାନେ ଥିଲେ। ଯାହାହେଉ, ରାକ୍ଷସର ସ୍ତ୍ରୀ ପୁତ୍ରଙ୍କୁ ଅର୍ପଣ କଲେ ତୁମେ ନିଶ୍ଚିନ୍ତ ରହିବ। ଚନ୍ଦନ ଦାସ: ଆର୍ଯ୍ୟ, ମୁଁ କହୁଛି ଯେ ସେମାନେ ଆଗେ ମୋ ଘରେ ଥିଲେ, ଏବେ ନାହାନ୍ତି। ଚାଣକ୍ୟ: ତେବେ କେଉଁଠାକୁ ଗଲେ? ଚନ୍ଦନ ଦାସ: ମୁଁ ଜାଣେ ନାହିଁ। ଚାଣକ୍ୟ: ଦେଖ, ମୁଣ୍ଡ ଉପରେ ବିଷଧର ସାପ ଝୁଲିଲା ବେଳେ ହିମାଳୟରେ ଥିବା ଔଷଧ କାର୍ଯ୍ୟରେ ଲାଗିପାରେ କି? ଏହି ସମୟରେ କିଛି ଦୂରରେ କୋଳାହଳ ଶୁଣାଯିବାରୁ ଏଥିର କାରଣ ବୁଝି ଆସିବା ପାଇଁ ଚାଣକ୍ୟ ଶିଷ୍ୟଙ୍କୁ ଆଦେଶ ଦେଲେ। ଶିଷ୍ୟ ବୁଝି ଆସି ଜଣାଇଲା ଯେ ବୌଦ୍ଧ ସନ୍ନ୍ୟାସୀ ଜୀବସିଦ୍ଧି ରାଜାଙ୍କର ବିରୁଦ୍ଧ କାର୍ଯ୍ୟ କରିଥିବାରୁ ନଗରରୁ ବିତାଡ଼ିତ ହେଉଅଛି। ଚାଣକ୍ୟ: ଶ୍ରେଷ୍ଠୀ, ମୋର କଥା ମାନ। ରାଜବିରୋଧୀମାନଙ୍କର ଦଶା କ'ଣ ହୁଏ ତ ଦେଖୁଛ। ରାକ୍ଷସର ସ୍ତ୍ରୀ ପୁତ୍ରଙ୍କୁ ସମର୍ପଣ କରି ଚିରକାଳ ରାଜାନୁଗ୍ରହ ଭୋଗ କର। ଚନ୍ଦନ ଦାସ: ମୋ ଗୃହରେ ରାକ୍ଷସର ପୁତ୍ରକଳତ୍ର କେହି ନାହାନ୍ତି। ପୁନରାୟ ରାଜପଥରେ କୋଳାହଳ ଶ୍ରୁତିଗୋଚର ହେଲା। ଚାଣକ୍ୟଙ୍କ ଆଦେଶରେ ଶିଷ୍ୟ ଏହାର କାରଣ ଅନୁସନ୍ଧାନ କରି ଜଣାଇଲା, ଗୁରୁଦେବ, ରାଜଦ୍ରୋହ ଅପରାଧ ହେତୁ କାୟସ୍ଥ ଶକଟ ଦାସକୁ ଶୂଳୀ ଦେବା ଲାଗି ନିଆଯାଉଅଛି। ଚାଣକ୍ୟ: ଶକଟ ଦାସ ନିଜର କର୍ମଫଳ ଭୋଗୁ। ରାଜା ଚନ୍ଦ୍ରଗୁପ୍ତ ରାଜଦ୍ରୋହୀମାନଙ୍କ ପ୍ରତି କଠୋର ଦଣ୍ଡବିଧାନ କରନ୍ତି। ତୁମ୍ଭେ ରାକ୍ଷସର ପୁତ୍ର କଳତ୍ରକୁ ଆଶ୍ରୟ ଦେଇଥିବା ଅପରାଧରେ ଅପରାଧୀ। ଏବେ ମୋର ଉପଦେଶ, ପରର ସ୍ତ୍ରୀ ପୁତ୍ରଙ୍କୁ ସମର୍ପଣ କରି ନିଜର ସ୍ତ୍ରୀ ପୁତ୍ରଙ୍କୁ ରକ୍ଷା କର। ଚନ୍ଦନ ଦାସ: ଆର୍ଯ୍ୟ, ମୋତେ ଏ କି ଭୟ ଦେଖାଉଛନ୍ତି? ସେମାନେ ମୋ ଗୃହରେ ଆଶ୍ରୟ ନେଇଥିଲେ ସୁଦ୍ଧା ମୁଁ ସେମାନଙ୍କୁ ସମର୍ପଣ କରନ୍ତି ନାହିଁ। ସେମାନେ ଯେତେବେଳେ ମୋ ଘରେ ନାହାନ୍ତି, ସେତେବେଳେ ଏ ପ୍ରଶ୍ନ କାହିଁକି? ଚାଣକ୍ୟ: ଏହା ହିଁ କ'ଣ ତୁମ୍ଭର ନିଶ୍ଚୟ? ଚନ୍ଦନ ଦାସ: ହଁ, ନିଶ୍ଚୟ। ଚାଣକ୍ୟ ମନେ ମନେ ଚନ୍ଦନ ଦାସଙ୍କର ବନ୍ଧୁତ୍ୱ ଓ ଚରିତ୍ରର ପ୍ରଶଂସା ନ କରି ରହିପାରିଲେ ନାହିଁ। ପରକ୍ଷଣରେ କୋପ ପ୍ରକାଶ କରି କହିଲେ, ଆରେ ଦୁଷ୍ଟ ବଣିକ, ତୋତେ ରାଜକ୍ରୋଧାନଳରେ ଦଗ୍ଧୀଭୂତ ହେବାକୁ ପଡ଼ିବ। ଚନ୍ଦନ ଦାସ: ସେଥିପାଇଁ ମୁଁ ପ୍ରସ୍ତୁତ। ଆପଣଙ୍କ କ୍ଷମତା ଦ୍ୱାରା ଯାହା ହୋଇପାରେ ତାହା କରିପାରନ୍ତି। ଚାଣକ୍ୟ: ବେଶ୍, ଶାର୍ଙ୍ଗରବ, ଯାଅ, ଦୁର୍ଗରକ୍ଷକ ବିଜୟପାଳକଙ୍କୁ ଆଦେଶ ଦିଅ ଯେ ଏହି ବଣିକର ସମସ୍ତ ଧନ ରାଜକୋଷକୁ ନେଇ ଏହାର ପୁତ୍ର କଳତ୍ରଙ୍କୁ ବନ୍ଦୀ କରି ରଖିବେ। ମୁଁ ଚନ୍ଦ୍ରଗୁପ୍ତଙ୍କୁ ସମ୍ବାଦ ଦିଏଁ, ସେ ସ୍ୱୟଂ ଏହାର ଉପଯୁକ୍ତ ଦଣ୍ଡାଦେଶ ଦେବେ। ଶିଷ୍ୟ ଆଦେଶ ପାଳନାର୍ଥ ପ୍ରସ୍ଥାନ କଲା। ଚନ୍ଦନ ଦାସ କହିଲେ, ଆର୍ଯ୍ୟ, ମୁଁ ମିତ୍ର କାର୍ଯ୍ୟରେ ପ୍ରାଣ ଦେବାକୁ ଯାଉଛି, ନିଜ ଦୋଷରୁ ନୁହେଁ, ତେଣୁ ଦୁଃଖ ନାହିଁ। ଏହି ସମୟରେ ପୁନରାୟ ରାଜପଥରେ କୋଳାହଳ ଶୁଣାଗଲା। ଚାଣକ୍ୟଙ୍କ ଆଦେଶରେ ଶିଷ୍ୟ ଏଥିର କାରଣ ବୁଝି ଜଣାଇଲା ଯେ ଶକଟ ଦାସକୁ ଶୂଳୀକୁ ନିଆଯାଉଥିବା ସମୟରେ ସିଦ୍ଧାର୍ଥକ ତାହାକୁ ନେଇ ପଳାଇଛି। ଚାଣକ୍ୟ ମନେ ମନେ ସିଦ୍ଧାର୍ଥକର କାର୍ଯ୍ୟ କୁଶଳତାର ପ୍ରଶଂସା କରି କହିଲେ, ବତ୍ସ, ଯାଅ, ଶୀଘ୍ର ଭାଗୁରାୟଣଙ୍କୁ ଡାକିଦିଅ। ଶିଷ୍ୟ ବାହାରୁ ଫେରିଆସି କହିଲା, ଗୁରୁଦେବ, ବଡ଼ ଦୁଃଖର କଥା, ଭାଗୁରାୟଣ ମଧ୍ୟ ତା ସହିତ ଚାଲି ଯାଇଅଛନ୍ତି। ଚାଣକ୍ୟ ମନେ ମନେ ଆନନ୍ଦିତ ହେଲେ ସତ୍ୟ, କିନ୍ତୁ ମୁଖରେ ବିଷାଦ ଭାବ ପ୍ରକାଶ କରି କହିଲେ, ବତ୍ସ, ଯାଅ, ଭଦ୍ରଭଟ ପ୍ରଭୃତିଙ୍କୁ କୁହ ଯେ ସେମାନେ ଶୀଘ୍ର ଯାଇ ଦୁଷ୍ଟ ଭାଗୁରାୟଣଙ୍କୁ ଧରି ଆଣନ୍ତୁ। ଶିଷ୍ୟ ଅଳ୍ପ ସମୟ ମଧ୍ୟରେ ଫେରିଆସି ଜଣାଇଲା ଯେ ସେମାନେ ମଧ୍ୟ ଚାଲିଯାଇଅଛନ୍ତି। ଚାଣକ୍ୟ ନିଜ କୌଶଳର ସଫଳତା ଦେଖି ଆନନ୍ଦ ଅନୁଭବ କଲେ।